ବିଧାନସଭା ନିର୍ବାଚନ ମଣ୍ଡଳୀର ଭାଟପଡ଼ା ପଞ୍ଚାୟତ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ 1952 ମସିହାରୁ 2019 ପର୍ଯ୍ୟନ୍ତ 6 ଥର ନିର୍ବାଚନ ହୋଇଛି ବୋଲେ ସେମିତି କୌଣସି ଭାଗ୍ୟ ପରିବର୍ତ୍ତନ ହୋଇନାହିଁ।
ଯେଉଁମାନେ ଯିଏ ଅଧିକ ପଇସା ଖାଇବା ପାଇଁ ଭଲ ମନ୍ଦ ଇଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଦଳ ଚେଞ୍ଜ କରନ୍ତି।
ଏଥର ଲୋକମାନେ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେବେ ନା ଦଳକୁ ଦେଖି ଭୋଟ ଦେବେ, ଆପଣ କଣ ଭାବୁଛନ୍ତି?
ନା, କ୍ୟାଣ୍ଡିଡେଟ୍ ଦେଖି ତ ଭୋଟ ଦେବେ, କିନ୍ତୁ ମୋ କହିବା କଥା 2014ର ଯାହା ଥିଲା, 2024ରେ ଆମର ବହୁତ ଉନ୍ନତି ହେଇଛି। ତେଣୁ ମୁଁ ଚାହୁଁଛି ଯଦି ଆଉ 5 ବର୍ଷ ହେଲା ଆହୁରି କିଛି ଆମର ଉନ୍ନତି ହେବ।
କିନ୍ତୁ ଲୋକମାନେ କହୁଛନ୍ତି ଚାଉଳ ଦୁର୍ନୀତି, ଭତ୍ତା ଚୋର, ଏସବୁ।
ସମସ୍ତେ ଯିଏ କହୁଛି ସିଏ କଣ କରୁନି? ସିଏ କଣ ସଚୋଟ? ସଚୋଟ ଲୋକ କାହିଁ ଦୁନିଆରେ କେଇଟା ସଚୋଟ ଲୋକ ଅଛି କୁହନ୍ତୁନି? ନିଜ ସ୍ୱାର୍ଥ ଛାଡ଼ିକି ସେ ଆସି କିଛି କାମ କରିଛି, କିଏ କରିଛି କହିପାରିବ? ତା ଛାତିରେ ହାତ ଦେଇ କହିବ, ବିନା ସ୍ୱାର୍ଥରେ ମୁଁ ସବୁ କାମ କରିପାରିଛି, କହିଦେବ।
କଣ କଣ ବିକାଶ ହଉଛି ବୋଲି ଆପଣ କହୁଛନ୍ତି ଚାନ୍ଦବାଲିରେ?
ଚାନ୍ଦବାଲି ଆମର ପ୍ରଥମେ ୱାଟର ସପ୍ଲାଇଟା ଦେଇଛି, ସେଠି ଆମର ଗ୍ରିଡଟା ଦେଇଛି, ଆମର ଯୋଉ ଇଏ ଇଲେକ୍ଟ୍ରିକ ଗ୍ରିଡଟା ଦେଇଛି ଏବଂ କୋର୍ଟଟା କରିଛି, ତିନି ଥର ଘାଟ ପାଇଁ ମଧ୍ୟ ଇଏ କରିଛି। ଏଗୁଡ଼ା ସବୁ କରିଯାଇଛି ସେ ତା ପିରିୟଡ଼ ହେଇଛି।
ଚାନ୍ଦବାଲି ପାଇଁ ଏଗୁଡ଼ା କଣ ସବୁ ନିହାତି ଆବଶ୍ୟକ ଥିଲା?
ହଁ, ନିହାତି ଆବଶ୍ୟକ। ଚାନ୍ଦବାଲି ରାସ୍ତାଟା ନିହାତି ଆବଶ୍ୟକ ନଥିଲା?
ଆଚ୍ଛା,
ନା, ଚାନ୍ଦବାଲି ଇଲେକ୍ଟ୍ରିକ ଯୋଉ ଆମେ ଯୋଉ କରେଣ୍ଟର ଯୋଉ ଅସୁବିଧା ଭୋଗ କରୁଛୁ, ସେଟା ଆମର ନିହାତି ଆବଶ୍ୟକ ନଥିଲା କି? ସେ କରେଣ୍ଟ ଆମ ପାଇଁ ବହୁତ ସୁରକ୍ଷା ଦେଲା ନାହିଁ? ଆମର ପାଣି ସପ୍ଲାଏ, ପାଣି ପାଇଁ ନିହାତି ଯୋଉ ପାଣି ପାଇଁ ଯୋଉ ଖରା ଯୋଉ ହଇରାଣ ହେଉଥିଲୁ, ଏଇ ଯୋଉ ଖରା ଦିନ ପାଣିଟା ପାଇଁ, ସେଟା କ'ଣ ଆମର ପାଇଁ କ୍ଷତିକାରକ ହେଲା? ସେଟା ଆମ ସୁବିଧା ପାଇଁ ହେଲା ନା ସାଧାରଣ ଜନସାଧାରଣ ପାଇଁ ହେଇଥିଲା?
ସାଧାରଣ ଲୋକ, ନେତା ଆମ ଭାଷଣ ବାଜି ଏଥିରେ ଚାଲୁଛି ଯେ କି ପାର୍କ ଚାଲିଛି, ସୌନ୍ଦର୍ଯ୍ୟକରଣ ହଉଛି, ଲୋକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇପାରିବ?
ଚାଷୀମାନଙ୍କ ପାଇଁ କରାଯାଇନି, କରାଯିବ, କରିବ, ନିଜ ନିଜେ କରିବ। ଯଦି ସିଏ ଆସିବେ କରିବ, ଯଦି ଅନ୍ୟ କିଏ ଆସିବେ ମଧ୍ୟ ସେ କରିବେ।
ଏସବୁ କିଏ କରିଛନ୍ତି?
ନା, ଇଏ କରିଛି ବର୍ତ୍ତମାନ ଯୋଉ ବ୍ୟୋମକେଶ ପିରିୟଡ଼ 14ଠୁ 24 ଭିତରେ ବହୁତ କିଛି ଇଏ କରିଛି। ୟା ପରେ ଯଦି କେହି ସେ ଯଦି ବା ହାରିଯାଏ, ଅନ୍ୟ ଯିଏ ଆସେ, ସେ ବି କିଛି କରିପାରେ ବା ନ କରିପାରେ, ତାପରେ ଜାଣିନି।
ତ ଏତେ ଗୁଡ଼ିଏ କରିବା ପରେ ଚାଷୀମାନଙ୍କ ପାଇଁ ଯୋଉ ସମସ୍ୟା ଆପଣ କହୁଛନ୍ତି, କଣ କଣ ସମସ୍ୟା ଅଛି?
ଚାଷୀମାନେ ପ୍ରଥମତଃ ହେଲା ପାଣି, ଏକରେ କୌଣସି ଡ୍ରେନ୍ ନାହିଁ। ମରୁଡ଼ି ହେଲା ବେଳକୁ ପାଣି ନାଳ ପଙ୍କ ଉଦ୍ଧାର କରି ନାଳର କୌଣସି ସୁବିଧା ନାହିଁ, ମାନେ ଇରିଗେସନ୍ ଯେଉଁଟାକି କେନାଲ ସିଷ୍ଟମ୍ ଆମର ନାହିଁ। କେନାଲ ସିଷ୍ଟମ୍ ଥିଲେ ପାଣିଟା ସବୁଆଡ଼େ କିଛି ଆସିପାରିଥାନ୍ତା, ଲୋକମାନେ ସୁବିଧା ହେଇପାରିଥାନ୍ତା। ଯଦି ଆମର ବୈତରଣୀ ସହିତ କନେକ୍ସନ୍ ହେଇକି ରହିଛି କ'ଣ ଲୁଣି ଆସୁଛି, ଯଦି ଆମର ସାଳନ୍ଦୀ ସହିତ କନେକ୍ସନ୍ ହେଇଯାନ୍ତା, ଆମର ଏଥିରେ ଲୁଣ ଆସନ୍ତାନି, ସେପଟୁ ପାଣିଟା ସବୁବେଳେ ଆସନ୍ତା।
ଆପଣ ଭାବୁଛନ୍ତି ପୁନର୍ବାର ଆପଣ ନେତାଙ୍କୁ ନିର୍ବାଚିତ କଲେ ଇଏ ସବୁ ଚାଷୀମାନଙ୍କର ଯୋଉ ସମସ୍ୟା ଗୁଡାକ ଅଛି ତାକୁ ସେ ସମାଧାନ କରିପାରିବେ ବୋଲି?
ବୋଲି ସେମିତି କିଛି ମୁଁ ଗ୍ୟାରେଣ୍ଟି ଜାଣି କହିପାରିବିନି। କରିଦେବ ବୋଲି ମୁଁ କଣ ଭରସା ଦେବି, ହଁ ସେ କରିଦେବ, ନ କରିପାରେ। କିନ୍ତୁ ଯଦି କିଛି ନଥିଲା ବେଳେ କିଛି ହେଇଛି, ଆଉ ଆଗାମୀ କିଛି ହବ ବୋଲି ମୁଁ ଆଶା କରୁଛି।
କିନ୍ତୁ ବର୍ତ୍ତମାନ ଚାନ୍ଦବାଲିର ଯୋଉ ମାହୋଲଟା ବର୍ତ୍ତମାନ ଅଛି ଯେ କେଉଁ ଦୁଇଟି ଦଳ ଭିତରେ ଲଢେଇ ହେବ ବୋଲି ଆପଣ ଭାବୁଛନ୍ତି?
ସେମିତି କିଛି କହିହେବ ନାହିଁ। ଲୋକଙ୍କର ମତ, ଲୋକଙ୍କର ବିଭିନ୍ନ ପ୍ରକାର। ବର୍ତ୍ତମାନ ଲୋକ ଇଏ 5 ବର୍ଷ ଚାହୁଁଛି କିଛି ପଇସା ନେଇକି ରାଜନୀତି କରିବା ପାଇଁ, ସାଧାରଣ ଲୋକ ବି ଚାହୁଁଛନ୍ତି ଆମେ କିଛି ପଇସା ପାଇବା ପାଇଁ। ବିନା ପଇସା ବର୍ତ୍ତମାନ ସମସ୍ତ ଗୋଟେ ବ୍ୟବସାୟ, ରାଜନୀତି ଗୋଟେ ବ୍ୟବସାୟ। ଯେଉଁ ନେତୃତ୍ୱ ମାନେ ସବୁ ପରିବର୍ତ୍ତନ, ଏ ଦଳକୁ ସେ ଦଳ, ସେ ଦଳ ସେ ଦଳ, ଏମାନେ ଏ ଯେଉଁ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଯେଉଁ ଭତ୍ତା ସିଷ୍ଟମ କରିଦେଇଛି, ଲକ୍ଷ ଲକ୍ଷ ଟଙ୍କା ଭତ୍ତା କରିଛି, ସେମାନେ ଚାହୁଁଛନ୍ତି ଶଳା ମୁଁ ଯେ 5 ବର୍ଷ ଆସିବି ମୋ ଭବିଷ୍ୟତ ପୁରା ଉଜ୍ଜଳ ହେଇଯିବ। ସେଇ ଉଦ୍ଦେଶ୍ୟରେ ସେମାନେ ଦେଉଛନ୍ତି। ସେମାନେ ପ୍ରକୃତ ଲୋକଙ୍କର ସେବା କରିବା ପାଇଁ କିଛି ଦେଉଛନ୍ତି? ସେମାନଙ୍କର ଲକ୍ଷ୍ୟ ହେଉଛି ଯେ 5 ବର୍ଷ ଆସିଲା ପରେ ଆମେ କିଛି ଇଏ କରିବୁ, ଆମର ଭବିଷ୍ୟତ ଉଜ୍ଜଳ ହେଇଯିବ।
ଏ ଶିକ୍ଷା କ୍ଷେତ୍ରରେ ଯୋଉ ଶିକ୍ଷକ ଅଭାବ ଅଛି?
ନା, ଶିକ୍ଷକ ଅଭାବ ବହୁତ, ଶିକ୍ଷକର ଅଭାବ ବହୁତ ଅଛି, ଶିକ୍ଷକ କ୍ଷେତ୍ରରେ ବହୁତ ଅବହେଳା ଅଛି।
ସେଥିପ୍ରତି ସେମାନେ ଧ୍ୟାନ ଦେବା ଉଚିତ ନା କହୁଛନ୍ତି?
ହୁଁ।
ଲୋକମାନେ ସେ ଶିକ୍ଷକ ଅଭାବ ଅଛନ୍ତି ବୋଲି ସେଇଟା ଗୋଟେ ପ୍ରସଙ୍ଗ କରିକି ଭୋଟ ଦେବେ କି ଏଥର?
ନା, ସେମିତି କିଛି କହିହେବନି।
ତାହେଲେ ଚାନ୍ଦବାଲି ଲୋକମାନେ ସେତେ ସଚେତନ ନାହାନ୍ତି ଶିକ୍ଷା ଉପରେ, ସେମାନେ ଭୋଟ ଦେବେ, କିନ୍ତୁ ଅନ୍ୟ ପ୍ରସଙ୍ଗ ଉପରେ ଭୋଟ ଦେଇପାରିବେ?
ହୁଁ, ଅନ୍ୟ ପ୍ରସଙ୍ଗ ଉପରେ ଭୋଟ ଦେବେ, ଶିକ୍ଷା ଉପରେ କେହି ସେମିତି ନଜର ଦଉନାହାନ୍ତି।
ଲୋକମାନେ ଶିକ୍ଷା ଉପରେ ସଚେତନ ଅଛନ୍ତି କି ନାହାନ୍ତି?
ନା, ଲୋକମାନେ ସଚେତନ ଥିଲେ ମଧ୍ୟ କିନ୍ତୁ ଉପର ସ୍ତରର କିଛି ଶିକ୍ଷା କ୍ଷେତ୍ରରେ ଯିଏ ରହିଛନ୍ତି, ସେମାନେ ଦୃଷ୍ଟି ଦଉନାହାନ୍ତି।
ଆମ ସହିତ ବି ଅଛନ୍ତି। ଆଚ୍ଛା, ଆପଣ କଣ କରନ୍ତି? ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ବୀରେନ୍ଦ୍ର ବେହେରା।
ଆପଣ କଣ ଜୀବିକା କରିକି ରହନ୍ତି? କଣ ଜୀବିକା ଆପଣଙ୍କର?
ଆମ ଏଇ ଚାଷବାସ କରିବା କଥା ଆଉ।
ଆପଣ ଦେଖୁଥିଲେ ଚାନ୍ଦବାଲି ଭାଟପଡ଼ାରୁ ସୁକାନ୍ତ ସାହୁ, ଝଟକା ନ୍ୟୁଜ୍।